ବିଧାନସଭାରେ ଉଠିଲା ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ। ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କଲେ ବିରୋଧୀ। ପୋଡିୟମ ଆଗରେ ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ପ୍ରବଳ ହଙ୍ଗାମାରୁ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବଲାଙ୍ଗୀର ପାଟନାଗଡ଼ ଘସିଏନ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ଆଖପାଖର 5 ଗାଁର 100ରୁ ଅଧିକ ଆକ୍ରାନ୍ତ। 32 ଆକ୍ରାନ୍ତଙ୍କ ଘସିଏନ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ବଲାଙ୍ଗୀର ଏଡିଏମ୍ ପହଞ୍ଚି ଆକ୍ରାନ୍ତଙ୍କ ଅବସ୍ଥା ପଚାରି ବୁଝିଲେ। ଲୋକଙ୍କୁ ସଚେତନ କରାଇବା ଉପରେ ଗୁରୁତ୍ୱ। କୋଲକାତା ଆରଜିକର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦ କରି ଆଜି ଛାତ୍ର ସଂଗଠନ ପକ୍ଷରୁ ନବର୍ଣ୍ଣା ଅଭିଯାନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ରାଜ୍ୟ ସଚିବାଳୟ ନବର୍ଣ୍ଣା ପର୍ଯ୍ୟନ୍ତ କରିବେ ଶୋଭାଯାତ୍ରା। କୋଲକାତା ପୋଲିସ ପକ୍ଷରୁ 3 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା, 6000 ଯବାନ ମୁତୟନ। ବିଜେପିରେ ଯୋଗଦେବେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଆସନ୍ତା 30ରେ ବିଧିବଦ୍ଧ ଭାବେ ହେବେ ସାମିଲ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଦେଲେ ସୂଚନା। ଗତକାଲି ଦିଲ୍ଲୀରେ ବରିଷ୍ଠ ବିଜେପି ନେତା ଅମିତ ଶାହାଙ୍କୁ ଭେଟିଥିଲେ ଚମ୍ପାଇ। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ଜେଏମ୍ଏମ୍ର ନିଷ୍ପତ୍ତି ନେଇଥିଲେ ଅସନ୍ତୁଷ୍ଟ। ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ। ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ ବନ୍ଦ ଡାକରା। ପ୍ରଭାବରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ଠପ୍। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଜି ଘନୀଭୂତ ହୋଇ ଉତ୍ତର ଓଡ଼ିଶା କରିବ ଅତିକ୍ରମ। 29ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ହେବ ନନଷ୍ଟପ୍ ବୃଷ୍ଟିପାତ। ଆଜି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷାରେ ବେହାଲ ମହାରାଷ୍ଟ୍ରର ନାସିକ। ପ୍ରବଳ ବର୍ଷାରୁ ସହରରେ ବନ୍ୟା ସ୍ଥିତି। ସେପଟେ ଗୁଜୁରାଟରେ ମୂଷଳ ବର୍ଷା ଓ ପବନରେ ବିଗିଡ଼ିଲା ସ୍ଥିତି। ଭଦୋଦରାରେ ଫୁଲିକି ଚାଲିଛି ବିଶ୍ୱାମିତ୍ର ନଦୀ। ଦୁଇଟି ଡ୍ୟାମ୍ରୁ ପାଣି ନିଷ୍କାସନ ପରେ ଜଳବନ୍ଦୀ ଅବସ୍ଥା। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର।